ଆପଣମାନେ ଦେଖନ୍ତୁ, ଅବି ଓଡ଼ିଶା ପୁଲିସ ତରଫରୁ କ୍ରାଇମ ବ୍ରାଞ୍ଚ और NCRP portal ତରଫରୁ ଯେମିତି ଯେମିତି ସାଇବର କ୍ରାଇମ୍ ବଢ଼ି ବଢ଼ିକି ଯାଉଛନ୍ତି, ଲୋକରେ ଆକାଉଣ୍ଟ ମାନଙ୍କୁ ଠକା ଯାଉଛି। ବହୁତ ଲୋକମାନେ ସାଇବର ଆୱେରନେସ୍ ନା ରହିବାର और ଟିକେ ଆମକୁ ଫାଇନାନ୍ସିଆଲ ସିକ୍ୟୁରିଟି ଅନୁସାର ନଲେଜ ନା ଥିବାର ବହୁତ ସାରା ପାସୱାର୍ଡ ଡିଫରେଣ୍ଟ ତରିକାରୁ ୟୁଜ୍ କରିକି ବହୁତ ଲୋକମାନେ ସାଇବର କ୍ରାଇମ୍ କରିକି ବହୁତ ସାରା ଲୋକ ଫାଇନାନ୍ସିଆଲ ଫ୍ରଡ୍ କରୁଛନ୍ତି। ସେଥିପାଇଁ ଓଡ଼ିଶା ପୁଲିସ କ୍ରାଇମ ବ୍ରାଞ୍ଚ ତରଫରୁ ଆମେ ସେଟା ସାଇବର ସେଲ୍ और ସବୁ ଡିଷ୍ଟ୍ରିକ୍ଟକୁ ଦାୟିତ୍ୱ ଦିଆଯାଇଛନ୍ତି। ଓଡ଼ିଶା ପୁଲିସ ତରଫରୁ ନିଜେ ନିଜ ଜିଲ୍ଲାରେ ଯୋଉ ମ୍ୟୁଲ୍ ଆକାଉଣ୍ଟ ହେଉଛି, ମ୍ୟୁଲ୍ ଆକାଉଣ୍ଟ ମାନେ କ'ଣ ହେଉଛି କି ବହୁତ ଲୋକମାନେ ନିଜର ଆକାଉଣ୍ଟକୁ କରେଣ୍ଟ ଆକାଉଣ୍ଟ ଖୋଲିକରି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ କରିବା ପାଇଁ ଅନ୍ୟ ଲୋକଙ୍କୁ କମିଶନ ବେସ୍ ସେମାନେ ଦେଇ ଦେଉଛନ୍ତି। ସେଥିପାଇଁ ଗୋଟେ ସ୍ପେଶାଲ ଡ୍ରାଇଭ୍ ଚାଲିଛି, ତାର ନାମ ଅଛି ଅପରେସନ ସାଇବର କବଚ। ସାଇବର କବଚ ଅପରେସନ ଅଧୀନରେ ସମ୍ବଲପୁର ପୁଲିସ ଆଜି ବହୁତ ଗୁଡ଼ା ଯୋଉ ମ୍ୟୁଲ୍ ଆକାଉଣ୍ଟ ଅଛି ତାକୁ ଭେରିଫାଇ କରିଛନ୍ତି। ତା ଅନୁସାରେ 140 ବ୍ୟାଙ୍କ ଆକାଉଣ୍ଟକୁ ଆମେ ଭେରିଫିକେସନ କରୁଛୁ, 140। ତା ଭିତରେ ପାଖାପାଖି 110 କୋଟିର ଟ୍ରାଞ୍ଜାକ୍ସନ ହେଇଛନ୍ତି। 110 କୋଟି ଭିତରୁ ଆମେ ଯୋଉ ଯେତେଟା ବି 140 ବ୍ୟାଙ୍କ ଆକାଉଣ୍ଟ ଆମେ କରିଛୁ, ତା ଭିତରୁ 52ର ପ୍ରପର ଭେରିଫିକେସନ ହେଇଛି। 52 ଆକାଉଣ୍ଟରେ ଭେରିଫିକେସନ 75 କ୍ରୋଡ଼ର ଟ୍ରାଞ୍ଜାକ୍ସନ ହେଇଛନ୍ତି। ସେ ଟ୍ରାଞ୍ଜାକ୍ସନ ବିଭିନ୍ନ ଷ୍ଟେଟରୁ ଅଲଗା ଅଲଗା ତରହରୁ ହୋଇଛନ୍ତି, ମାନେ ବିଭିନ୍ନ ରାଜସ୍ଥାନ, ପଞ୍ଜାବ, ହରିୟାଣା, ଦିଲ୍ଲୀ, ଅଦର ସାଇଡରୁ ବି, ଇଭେନ୍ ୱେଷ୍ଟ ବଙ୍ଗାଲ, ଝାଡ଼ଖଣ୍ଡ, ଅଲଗା ଅଲଗା ଷ୍ଟେଟରୁ ସେମାନେ କ'ଣ କରିଛନ୍ତି, ଏଠିକା ଲୋକର ଆକାଉଣ୍ଟ ଖୋଲିଛନ୍ତି, ସେଟା ସେମାନେ ଫ୍ରଡ୍ କରିଛନ୍ତି। ଫ୍ରଡ୍ କଲା ପରେ ସେ ପଇସା ଏଠି ଆକାଉଣ୍ଟକୁ ପଠାଇଛନ୍ତି। NCRP ପୋର୍ଟାଲରେ ଶିକାୟତ ଦର୍ଜ ହେଲା ପରେ ସେ ଆକାଉଣ୍ଟଟା ବ୍ଲକ୍ ହେଇଛି। ତାକୁ ଆମେ ପୁଲିସ ଭେରିଫିକେସନ କରିଛୁ। ସେ ହିସାବରେ ଆମେ 52 ଲୋକକୁ ଡିଟେନ୍ କରିଛୁ। ତାଙ୍କ ପାଖରୁ ଆମେ ବହୁତ ଗୁଡ଼ା ଜିନିଷ ଚିଜ ମିଳିଛି। ସେ ନିଜର ଯୋଉ ଆକାଉଣ୍ଟ ଅଛି ତାକୁ କିଟ୍ ସେ ତାକୁ ହ୍ୟାଣ୍ଡ ଓଭର କରୁଛନ୍ତି और କମିଶନ ଓରିଏଣ୍ଟେଡ ସେମାନେ କାମ କରୁଥିଲେ। और ସେ 52 ଯୋଉ ଲୋକଙ୍କୁ ଆମେ ଡିଟେନ୍ କରିଛୁ, ତା ଭିତରେ ପାଞ୍ଚଟା ଏଜେଣ୍ଟ ଅଛି। 20 ଏକ୍ୟୁଜକୁ ଆମେ ଆରେଷ୍ଟ କରିଛୁ, ଟୋଟାଲ 20, ତା ଭିତରେ ପାଞ୍ଚଟା ଏଜେଣ୍ଟ ଅଛନ୍ତି। 32 ଲୋକଙ୍କୁ ଆମେ ନୋଟିସ୍ ଦେଇଛୁ କି ସେମାନେ ଫର୍ଦର ଭେରିଫିକେସନ ପାଇଁ ଆମେ ଟାଇମ୍ ଯୋଉ କି ସମୟର ଅଭାବ ଅଛି, ସ୍ପେଶାଲି 24 ଆୱାର୍ସ ଟାଇମ୍ରେ, ତ ଫର୍ଦର ଆମେ ତାକୁ ଭେରିଫିକେସନ ପାଇଁ ନୋଟିସ୍ ଦେଇଛୁ କି ସେ ଫର୍ଦର ଆମକୁ ଡିଟେଲ ଦିଅନ୍ତୁ କି ଆକାଉଣ୍ଟ କ'ଣ ପାଇଁ ଖୋଲିଥିଲେ, କେତେ ଥର ସେ ଟ୍ରାଞ୍ଜାକ୍ସନ କରିଛନ୍ତି, କେତେ ତାକୁ ପଇସା ଆସିଥିଲା, କେମିତି ଅଛି। ବହୁତ ଗୁଡ଼ା ଲୋକମାନେ ଅଜ୍ଞାନତା ଅଭାବରେ ବି ଦେଇ ଦେଇଛନ୍ତି, ଲେକିନ ବହୁତ ଲୋକମାନେ ଏମିତି ଅଛନ୍ତି, ସେ 90% ଲୋକମାନେ କମିଶନ ଓରିଏଣ୍ଟେଡ କାମ କରୁଥିଲେ। ସେ ନିଜେ ପଇସା 5-10 ହଜାର ଟଙ୍କାରେ ପ୍ରଫିଟ ହିସାବରେ ସେ ନିଜର ଆକାଉଣ୍ଟ ଖୋଲିକି ତାକୁ କିଟ୍ ଦେଉଥିଲେ। ତା ଭିତରେ ବହୁତ ସାରା ବ୍ୟାଙ୍କ କର୍ମଚାରୀ ବି ସ୍କାନରରେ ଅଛି, ଆମେ ନଲେଜରେ ଆସିବେ। ସେ 24 ଆୱାର୍ସ ଲିମିଟେଡ ଟାଇମ୍ ଅଛି, ବ୍ୟାଙ୍କରେ ଡିଟେଲ ମାଗିଛି, ତାଙ୍କର KYC ଅନୁସାରେ ଜଣାଯିବ କି ସେ ତାଙ୍କର କେତେ ରୋଲ ଥିଲା ପର୍ଟିକୁଲାର ଆକାଉଣ୍ଟରେ ଥିଲା ନେ। ସେ ଫର୍ଦର ଭେରିଫିକେସନଟା ଇସ୍ୟୁ ରହିବ। ଆପଣ ମାଧ୍ୟମରେ ଆମେ ଲୋକଙ୍କୁ ଅପିଲ କରିବାକୁ ଚାହୁଁଛନ୍ତି କି ଏ ଯୋଉ କମିଶନ ଓରିଏଣ୍ଟେଡ ନିଜର ଯୋଉ ଆକାଉଣ୍ଟକୁ ସେମାନେ ଅନ୍ୟ ଲୋକ ସାଙ୍ଗରେ ସେୟାର କରନ୍ତୁ ନାହିଁ और ନିଜେ ଆକାଉଣ୍ଟରେ ନିଜେ ସୁରକ୍ଷିତ ପାଇଁ ନିଜରେ ସେମାନେ ଆୱେର ହୁଅନ୍ତୁ। ଯଦି ଆପଣଙ୍କୁ କିଛି ଟ୍ରାଞ୍ଜାକ୍ସନ ହିସାବରେ କିଏ ଲୋକ ଏମିତି କହୁଛନ୍ତି, ତ କାଇଣ୍ଡଲି ଆପଣ ପୁଲିସର ସହଯୋଗ ନିଅନ୍ତୁ, ସେ ଲୋକଙ୍କୁ ପୁଲିସ ଭେଟ କରାନ୍ତୁ। ଏମିତି କେହି ଲୋକ ନାହାନ୍ତି ଯେ କି ନିଜେ ମେହନତର ପଇସା ଆପଣମାନଙ୍କୁ ଦେଇଦେବେ। ସେ ଅନ୍ୟ କୋଉ ଜାଗାରୁ ଲୋକମାନେ ଆପଣ ଭଳିଆ ସିମ୍ପଲ ଲୋକଙ୍କୁ ସେମାନେ ଟାର୍ଗେଟ କରିକି ଅନ୍ୟ ଆକାଉଣ୍ଟରେ ପଇସା ପଠାଉଛନ୍ତି। ଅଲ୍ଟିମେଟଲି ସେ ଲୋକ ଭିକ୍ଟିମ୍ ହେଉଛନ୍ତି, ଏ ପାଟେ ଆପଣମାନେ ଭିକ୍ଟିମ୍ ହେଇଯାଉଛନ୍ତି। ତ ଟିକେ ଆୱେର ରୁହନ୍ତୁ। ଯଦି ଆପଣମାନେ କିଛି ଡାଉଟ୍ ଥିବ, ଆପଣମାନେ ପୁଲିସକୁ କଣ୍ଟାକ୍ଟ କରନ୍ତୁ। Thank you.
Total କେତେ ଜଣ ସ୍କାନର ଅଛନ୍ତି ପୁଲିସ?
ଏବେ ପର୍ଯ୍ୟନ୍ତ ଆଜି 52 ଲୋକମାନେ କରିଛି, ତାର 20 ଲୋକ ଆମେ ଆରେଷ୍ଟ ହେଇଛି। ତାପରେ ଏବେ ବି ଟୋଟାଲ ଆମ ପାଖରେ ମୋର ଦେନ୍ 300 ଆକାଉଣ୍ଟସ୍ ଅଛି, ସେ ମ୍ୟୁଲ୍ ଅଛି। ତା ଭିତରୁ 140 ଆକାଉଣ୍ଟ ଆମେ ଆଜି ଭେରିଫାଇ କରିଦେଇଛୁ। ଫର୍ଦର ଭେରିଫିକେସନ କଣ୍ଟିନ୍ୟୁ ଚାଲିବ। ଏଇଟା ଗୋଟେ ଆଜି ଆମେ ଗୋଟେ ଡ୍ରାଇଭ୍ ନେଇଛୁ, ଅନ୍ୟ ଜିଲ୍ଲା ବି କରିଛନ୍ତି।
କେତେ ଟଙ୍କା ସାର୍?
ଏ ଆକାଉଣ୍ଟରେ ଟୋଟାଲ 110 କୋଟି ଟଙ୍କା 140 ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ ଅଛି। ସେ 99% ସେ ଟ୍ରାଞ୍ଜାକ୍ସନ ଏମିତି ଅଛି କି ସେ ଫ୍ରଡ୍ ଟ୍ରାଞ୍ଜାକ୍ସନ ଅଛି, ଅନ୍ୟ ଷ୍ଟେଟରୁ ଆସିଛନ୍ତି और ସେ ଯୋଉ ଟ୍ରାଞ୍ଜାକ୍ସନର ଆମାଉଣ୍ଟ ଅଛି 2024 2025 ମସିହାରେ ଅଛି।
କେତେଟା ଥାନା ଏରିଆ?
ଏ ଆମ ପାଖାପାଖି ଆପଣ ଦେଖନ୍ତୁ, 14 ପୁଲିସ ଷ୍ଟେସନରେ କେସ୍ ହେଇଛି। ସେ ଏଣ୍ଟାପଲ୍ଲୀ, ଧନୁପଲ୍ଲୀ, ବରେଇପଲ୍ଲୀ, ହୀରାକୁଦ, ବୁର୍ଲା, ଯୁଯୁମୁରା, କ୍ଷେତରାଜ ଟାଉନ, ସଦର, ଶାସନ, ରେଢ଼ାଖୋଲ, ରେଙ୍ଗାଲି, କତରବାଗା, ଧମା। ଏ ପୁଲିସ ଷ୍ଟେସନରେ ଆମେ ଅଲରେଡି ହିଁ ବହୁତ ଆଗରୁ ଆମ ପାଖରେ ଟିକେ ଇନଫର୍ମେସନ ଥିଲା, ତ ଆମେ ଆଗରୁ ହିଁ ଭେରିଫିକେସନ କରିକି ଚାଲିଥିଲୁ। କାଲି ଆମେ ତାକୁ ଗୋଟେ କଲେକ୍ଟିଭଲି କାମ କରିଛୁ।
ସାଇବର ପୁଲିସ ତଥ୍ୟ ଦେଲା ପରେ ଥାନା ଅଧିକାରୀମାନଙ୍କ କୋଉଠି ତ୍ରୁଟି ରହିଯାଉଛି, ଯାହା ପରେ ମାସ ମାସ ଧରି ସେମାନଙ୍କୁ ଗିରଫ କରାଯାଉନି?
ନାଇଁ।
2 ମାସ ତଳେ ମୋର ଜଣେ ସମ୍ପର୍କୀୟ ବୁର୍ଲା ଥାନାରେ କେସ୍ ଦେଇଛନ୍ତି, 1,05,000 ଫ୍ରଡ ହେଇଛି। ଟୋଟାଲ ଡାଟା ଦିଆଯାଇଛି, ରାଉରକେଲାରୁ ଟ୍ରାଞ୍ଜାକ୍ସନ ହେଇଛି, ରାଉରକେଲାରୁ ATM କଢ଼ାଯାଇଛି, କିନ୍ତୁ ବୁର୍ଲା ହେଇଛି ତିନିଥର ଗଲା ପରେ ବି ସେ ଶୁଣୁନାହାନ୍ତି।
ନାଇଁ, ଯଦି ଏମିତି ଗୋଟେ କେସ୍ ହେଇଛନ୍ତି ତ ଆପଣ SDPO କହିଥାନ୍ତେ, ମୋ ପାଖରେ ଆସିଥାନ୍ତେ, ଆମେ ଆଉ ମୋ ପାଖରେ ଆସିଥାନ୍ତେ, ଆମେ କରାଇ ଦେଇଥାନ୍ତୁ।
କହିଛି ମୁଁ ସାର୍।
ଶୁଣ, ଏ ଫାଇନାନ୍ସ ଯୋଉ ଟ୍ରାଞ୍ଜାକ୍ସନ ହଉଛନ୍ତି, ତାର ଯୋଉ ମାଷ୍ଟର ମାଇଣ୍ଡ ରହୁଛନ୍ତି, ଆପଣମାନେ ଏଇ ଆପଣଙ୍କ ଏ ମାଧ୍ୟମରେ ଯୋଉ ପଚାରିଛନ୍ତି, ସେ ମାଧ୍ୟମରେ ଆମେ ଆପଣଙ୍କୁ କହିବାକୁ ଚାହୁଁଛନ୍ତି ସ୍ପେଶାଲି କି ଯେ ଫାଇନାନ୍ସିଆଲ ଯୋଉ ଟ୍ରେଲ ରହୁଛି, ସେ ବହୁତ ଗୁଡା ହାଇ ଲେଭେଲରେ ରହୁଛନ୍ତି। ତାର ଚେନ୍ଟା ଅଲଗା ଟାଇପ ରହୁଛନ୍ତି।
ଯୋଉ ଅରେଷ୍ଟ ହେଇଛନ୍ତି?
ଜଣେଇବେ।
ସାର୍, ସେ ଆକାଉଣ୍ଟରେ ପଇସା ଅଛି ନା ଟ୍ରାଞ୍ଜାକ୍ସନ କେବଳ?
ନାଇଁ, ପଇସା ଅଛି। ସେ ରିପୋର୍ଟ ହେଲା ପରେ ସେ ବହୁତ ଗୁଡା ଆକାଉଣ୍ଟଟା ବ୍ଲକ୍ ହେଇଯାଉଛି ଏନସିଆରବି ରେ 2024 2025 ମସିହାରେ।
ସେଇ ଆକାଉଣ୍ଟ ଗୁଡା ବ୍ଲକ୍ ହେଇଛି, ବ୍ଲକ୍ କରାହେଇଛି ପୋଲିସ।
ହଁ, ଆକାଉଣ୍ଟଟା ବ୍ଲକ୍ ହେଇଛି ଏନସିଆରବି ପୋର୍ଟାଲରେ, ଯୋଉଟା ଆମେ ଆପଣ ମାନେ ଯଦି ତାକୁ ଶିକାୟତ ଦର୍ଜ କରିବେ, ସେ ସମୟ ସେ ବ୍ଲକଟା ହେଇଯାଉଛି।
ସାର୍, ଯୋଉମାନେ ଆରେଷ୍ଟ ହେଇଛନ୍ତି ହାଇଲି ଏଜୁକେଟେଡ ଅଛନ୍ତି କି ନର୍ମାଲ ଅପାଠ?
ନାଇଁ, ନର୍ମାଲ ଲୋକ ଅଛନ୍ତି।
ପୂର୍ବରୁ ଥରେ ସାର୍ 12 ଜଣ କେତେ ନା ଏଠି ଆପଣ ଗିରଫ କରିଥିଲେ ପୂର୍ବରୁ ୟାର?
ନାଇଁ, ତା ପୂର୍ବରୁ ଆମେ 12 ଲୋକ ଆରେଷ୍ଟ କରିଥିଲା।
କରିଥିଲେ।
ତାପରେ ତାକୁ 40 ଲୋକ ନୋଟିସ
ତ କହିବା କଥା ହେଲା ସାର୍ ଯେ ଏଥିରେ ଯେମିତି ଜାମତରା ଗୋଟେ ଆମେ ଜଣାଶୁଣା ଗ୍ୟାଙ୍ଗ, ଏଭଳିଆ କିଛି ରାଜ୍ୟ ବାହାର ଗ୍ୟାଙ୍ଗର ନାଁ କିଛି ସାମ୍ନାକୁ ଆସୁଛି କି?
ନା, ଏ ଭଳିଆ ଯୋଉ ଟ୍ରାଞ୍ଜାକ୍ସନ ହଉଛି, ସେ ଓନ୍ଲି ନର୍ଥ ଇଣ୍ଡିଆ, ଦିଲ୍ଲୀ ବେସ୍ଡ ବେଶୀ ହଉଛନ୍ତି। ସ୍ପେଶାଲି ସେ ଯେଉଁଠି ତିନି ଷ୍ଟେଟର ପୁଲିସ ରହୁଛି, ସେ ଦିଲ୍ଲୀ, ରାଜସ୍ଥାନ, ପଞ୍ଜାବ, ହରିୟାଣା, ସେ ଗୋଟେ ନେକ୍ସସ୍ ରହିଛି, ତାର ସେ ବେନିଫିଟ ନେଉଛନ୍ତି।
ୟା ପରେ ଫର୍ଦର କୋର୍ସ ଅଫ ଆକ୍ସନ କଣ ହବ?
ତାଙ୍କ ପରେ ଫର୍ଦର କୋର୍ସ ଅଫ ଆକ୍ସନ ଏମିତି ଯିବ କି ଯେତେଟା ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ ହେଇଛି, କେତେଟା ଆମାଉଣ୍ଟ ତା ଭିତରେ ଅଲରେଡି ଆମେ ଫ୍ରିଜ ହେଇକି ରଖିଛି, କୋଉ କୋଉ ତରଫରୁ ଆମେ ଆସି ତାକୁ ଫିଲ୍ଟର କରିବା। ତାପରେ ଆରବିଆଇ ରେ ଗାଇଡଲାଇନ ଅନୁସାରେ ଆମେ ତାକୁ କନସର୍ନ ପୁଲିସକୁ ଲେଖାଯିବ। ତାପରେ ସେ ତାଙ୍କୁ ଯେତେଟା ପଇସା ଫେରାଇ ପାରିବେ, ସେତେଟା ଫେରାଇ ପାରିବ ଓ ଯଦି ସେମାନେ କୋଉଠି ତାଙ୍କୁ ୱିଡ୍ର କରିଦେଇଛନ୍ତି, ସେ ଅଲଗା କଥା।
ବ୍ୟାଙ୍କ ବାଲାଙ୍କର ଇନଭଲଭମେଣ୍ଟ ରହୁଛି ବ୍ୟାଙ୍କର?
ସାର୍, ଏଜେଣ୍ଟ ମାନଙ୍କର ରୋଲ କଣ ଥିଲା?
ବ୍ୟାଙ୍କ ବାଲା ଆପଣ ମିଡିଆ ମାଧ୍ୟମରେ କହିବାକୁ ଚାହୁଁଛନ୍ତି କି ଟିକେ ଆପଣଙ୍କୁ ଅଲଗା ବହୁତ ଏଇ ଲିମିଟେଡ ବ୍ୟାଙ୍କରେ ହଉଛନ୍ତି। ଆଉ ଲିମିଟେଡ ବ୍ୟାଙ୍କରେ କଣ ଅଛି, ବହୁତ ଯୋଉ ବ୍ୟାଙ୍କ ଅଛି, ଯେମିତି ଗୋଟେ ବ୍ୟାଙ୍କରେ 40ଟା ଆକାଉଣ୍ଟ ଅଛି, ତ ଆମେ ତାର ଭୂମିକାକୁ ଦେଖିବାକୁ ପଡିବ। ଏମିତି କୋଉଟା 40 ଆକାଉଣ୍ଟ ଅଚାନକରେ ଗୋଟେ ଗୋଟେ ବ୍ୟାଙ୍କରେ କଣ ପାଇଁ ଖୋଲାଗଲା? ତାପରେ ଯୋଉ କେୱାଇସି ପାଇଁ ଯୋଉ ଏଜେଣ୍ଟ ରଖାଯାଉଛି, ତାର ରୋଲ କଣ ଅଛି, ସେ ପ୍ରପର ଭେରିଫିକେସନ ରହିବା କଥା। ଆଜିକାଲି ଗାଇଡଲାଇନ ଅନୁସାରେ ସେ କେବେ କେବେ କହିଦେଉଛନ୍ତି କି ନିଜେ ଯଦି ସେ କେୱାଇସି ହିସାବରେ ଭେରିଫିକେସନ କରିଦେବେ, ତାପରେ ଟ୍ରାଞ୍ଜାକ୍ସନ ରିପୋର୍ଟ ତାଙ୍କର ସେ ନିଜେ ଦେଖିବା କଥା, ଗୋଟେ ବ୍ୟାଙ୍କରେ ଏମିତି କଣ ପାଇଁ ଆକାଉଣ୍ଟ ଆସୁଛନ୍ତି। और ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ବହୁତ ଗୁଡା ଅଫିସର କଣ ଅଛି, ନିଜର ପରଫରମେନ୍ସ ଦେଖାଇବା ପାଇଁ 3 ବର୍ଷ ହେଇଗଲା ପ୍ରମୋସନ ପାଇଁ ବି, ସେ ସମୟ ବି ସେ ଲାଷ୍ଟ 6 ମନ୍ଥରେ ଏମିତି ଗୋଟେ ଦୋ ଗୋଟେ କେସ୍ ଆମେ ନୋଟିସ ଅଛି, પણ ତାର ପ୍ରପର ଭେରିଫିକେସନ ପରେ ଆମେ ଆପଣ କହିପାରିବ।
ସାର୍, ନ୍ୟାସନାଲାଇଜ ବ୍ୟାଙ୍କ ହେଇଛି କି ପ୍ରାଇଭେଟ ବ୍ୟାଙ୍କ?
ନାଇଁ, ବହୁତ ପ୍ରାଇଭେଟ ବ୍ୟାଙ୍କରେ ହେଇଛି, ମ୍ୟାକ୍ସିମମ୍ ପ୍ରାଇଭେଟ ବ୍ୟାଙ୍କ, ଯୋଉ ଛୋଟ ଛୋଟ ବ୍ୟାଙ୍କ ଅଛି, ତା କିଛି କିଛି ବ୍ୟାଙ୍କର ନାମ ବି ଅଛି, ਪਰ ଆମେ ଡିସକ୍ଲୋଜ କରିବା ଟିକେ ଇନଭେଷ୍ଟିଗେସନ ଆମେ ହ୍ୟାମ୍ପର ହେବ, ସେଥିପାଇଁ କରୁନା।
ସାର୍, ଏଜେଣ୍ଟ ମାନଙ୍କର ରୋଲ କଣ ଥିଲା? ଏଜେଣ୍ଟ ମାନଙ୍କର?
ଏଜେଣ୍ଟ ମାନଙ୍କର ରୋଲ ଯେମିତି ଆପଣଙ୍କୁ ଗତ 3-4 ମାସ ପୂର୍ବରୁ କହୁଥିଲେ କି ଏଜେଣ୍ଟ ମାନେ ସେ ଗୋଟେ ନା କି ଯଦି ମୁଁ ଫ୍ରଡ କରିବି, ତାଙ୍କୁ ଡେଷ୍ଟିନେସନ ଦରକାର। ମୁଁ ବ୍ୟାଙ୍କରେ ଯଦି ପଇସା କାରା କରିବାକୁ ଚାହୁଁଛନ୍ତି, ତ ମୋତେ ବ୍ୟାଙ୍କରେ ପଇସା ପଠାଇବାକୁ ପଡିବ, ତ ଗୋଟେ ଆକାଉଣ୍ଟ ନମ୍ବର ଦରକାର। ଯଦି ସେ ନିଜର ଆକାଉଣ୍ଟ ନମ୍ବର ଦେଇଦେବେ, ତ ସେ ବ୍ୟକ୍ତି ସେ ନିଜେ ଏକ୍ୟୁଜ ହେଇଯିବେ। ତ ଲୋକମାନେ ବଚିବା ପାଇଁ କଣ କରିବେ? ଏମିତି ଲୋକଙ୍କୁ ଆକାଉଣ୍ଟଟା ଖୋଲାଇବେ, ଯାହାକୁ ଗୋଟେ ଟ୍ରାଞ୍ଜାକ୍ସନରେ 2%, 3% ମିଳିଯିବ। ଯଦି ପୁଲିସ ଧରିବ, ତାଙ୍କର ନାମଟା ଆଇଡେଣ୍ଟିଫାଇ କଲି ଆସିବ, ବ୍ୟାଙ୍କରେ ଆସି ସେ ଦୂର ବଚିକି ରହିବ। ਪਰ ଆମ ଦେଶରେ ଆପଣମାନେ ଦେଖନ୍ତୁ, ଯଦି କାହା ପାଖରେ ଆକାଉଣ୍ଟ ହିସାବରେ ଖୋଲିବା ହିସାବରେ ଯଦି କାହାକୁ କମିଶନ ମିଳିଯିବ, ତ ଲୋକମାନେ ତୟାର ହଉଛନ୍ତି। ସେହି ଆମେ ଆପଣ ମିଡିଆ ମାଧ୍ୟମରେ ଲୋକଙ୍କୁ ଆହ୍ୱାନ କରିବାକୁ ଚାହୁଁଛନ୍ତି, ଆପଣ ନିଜର ଇନଭେଷ୍ଟମେଣ୍ଟ, ନିଜର ମେହନତ ଅନୁସାରେ ଆପଣମାନେ ନିଜର ଆମଦନୀକୁ ବଢାନ୍ତୁ, ରାଦର ଦେନ୍ ଅନ୍ୟ ବ୍ୟକ୍ତିକୁ ନିଜର ନିଜତା ଦେଇକି।
ସାର୍, ସବୁ ଆକ୍ୟୁଜ ଭିକ୍ଟିମ କି? ଅଲ୍ ଆକ୍ୟୁଜ ତାଙ୍କର କିଛି ଭିକ୍ଟିମ ଅଛନ୍ତି?
ମୁଁ ଆପଣଙ୍କର କଥାର ବହୁତ ସିମ୍ପଲ ଆନ୍ସର, ତାକୁ ଆମେ ଭିକ୍ଟିମ କୁହାଯିବେ ନାହିଁ। ଏମିତି ଆମେ ମାନିବି ଭିକ୍ଟିମ। ଆପଣମାନେ ସମସ୍ତେ ଜାଣିଥିବେ, ଯଦି ମୁଁ କୋଉଠି ଇନଭେଷ୍ଟ କରିବି, ତାପରେ ମୁଁ ରିଟର୍ନ ପାଇବି। ଲେକିନ ମୁଁ କାହାକୁ ମୋର ନିଜତା ଜିନିଷ ଦେବାକୁ ଦେଇଦେବେ, ତାପରେ ଆମେ ତାକୁ ଭିକ୍ଟିମ କୁହାଯିବ ନାହିଁ ମୋର ଭାଷାରେ। ନୋ ନଲେଜ ଆମେ ରେଗୁଲାର ଆମେ ସାଇବର ସୁରକ୍ଷା ହିସାବରେ ବି ବହୁତ କହୁଛି, ଟିଭିରେ, ମିଡିଆରେ, ସବୁ ବ୍ୟାଙ୍କକୁ ଆମେ ବହୁତ ଆୱାରନେସ୍ କରୁଛନ୍ତି।
ସାର୍, ଯେହେତୁ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ହେଉଛି, ଅର୍ଥନୈତିକ ଶାଖାକୁ ଏଇଟା ଯିବ?
ଅର୍ଥନୀତି ଆପଣମାନେ ଦେଖନ୍ତୁ କି ଇଣ୍ଡିଭିଜୁଆଲ ଡେଡିକେଟେଡଲି ରହିବ ତ ଠିକ ଅଛି। ସବୁ ଷ୍ଟେଟରେ ଗୋଟେ ସାଇବର କ୍ରାଇମ ବ୍ରାଞ୍ଚ, ଗୋଟେ ସାଇବର ଟିମଟା ଅଛି, ମେନ୍ ଟ୍ରାଞ୍ଜାକ୍ସନକୁ ନେଉଛନ୍ତି। ଲେକିନ ଏ ଯୋଉ ସ୍କେଲରେ ଅଛି, ସେ ପୁରା ଭାରତରେ ଅଛି। ତ ତାକୁ ଲୋକର ଆୱାରନେସ୍ ଯେତେ ପର୍ଯ୍ୟନ୍ତ ନା ରହିବ, ତାକୁ ରୋକିବା ଟିକେ ମୁସ୍କିଲ, ଯୋଉଠି ସମସ୍ତ ଜନମାନସ ସାମିଲ ହେଇଯାଉଛନ୍ତି ସେଟା।